ଆସିଲା ବର୍ତ୍ତମାନର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ହେଲିକପ୍ଟର କ୍ରାଶ୍ ପରେ ବଞ୍ଚିଥିଲେ ସିଡିଏସ୍ ବିପିନ ରାୱତ, ଆଉ ସେହି ଅବସ୍ଥାରେ ହିଁ ମାଗିଥିଲେ ପାଣି। ତ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ତାମିଲନାଡୁ ନୀଳଗିରିରେ ବୁଧବାର ସେନା ହେଲିକପ୍ଟର ଦୁର୍ଘଟଣା ପୁରା ଦେଶକୁ ଦୋହଲାଇ ଦେଇଛି। ଏହି ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତ, ତାଙ୍କ ପତ୍ନୀ ଓ ଅନ୍ୟ 11 ଜଣଙ୍କର ମୃତ୍ୟୁ ସମେତ ଦେଶବାସୀଙ୍କୁ କରିଦେଇଛି ସ୍ତବ୍ଧ। ତେବେ ଏହାରି ଭିତରେ ଦୁର୍ଘଟଣା ବେଳେ ଉପସ୍ଥିତ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ ଚକିତ କଲା ଭଳି ବୟାନ ସାମ୍ନାକୁ ଆଣିଛନ୍ତି। ହେଲିକପ୍ଟର କ୍ରାଶ୍ ପରେ ବି ବଞ୍ଚିଥିଲେ ସିଡିଏସ୍ ବିପିନ ରାୱତ, ସେ ପାଣି ମଧ୍ୟ ମାଗିଥିଲେ। ଏଭଳି କିଛି ଦାବି କରିଛନ୍ତି ଜଣେ ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ନାଁ ହେଉଛି ଶିବକୁମାର। ସେ ଏକ ଟିଭିରେ ସାକ୍ଷାତକାରରେ କହିଛନ୍ତି, ଗତକାଲି ମଧ୍ୟାହ୍ନ ଯେତେବେଳେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇ ପାହାଡ଼ ଉପରେ ଖସି ପଡ଼ିଲା, ସେତେବେଳେ ମୁଁ ମୋ ଭାଇଙ୍କୁ ଭେଟିବାକୁ ଯାଉଥିଲି। ଦୁର୍ଘଟଣା ପରେ କିଛି ସ୍ଥାନୀୟ ଲୋକଙ୍କୁ ନେଇ ମୁଁ ଘଟଣାସ୍ଥଳରେ ପହଞ୍ଚିଲି। ସେଠାରୁ ଆମେ 3 ଜଣଙ୍କୁ ଉଦ୍ଧାର ମଧ୍ୟ କରିଥିଲୁ। ସେଥିମଧ୍ୟରୁ ଜଣେ ଜୀବିତ ଥିଲେ। ସେହି ସମୟରେ ସେ ପାଣି ମାଗିଥିଲେ। ଆମେ ତାଙ୍କୁ ଏକ ଚାଦର ସାହାଯ୍ୟରେ ଭଗ୍ନାବଶେଷରୁ ଭିତରୁ ଟାଣି ଆଣିଥିଲୁ। ଏହାପରେ ତାଙ୍କୁ ଉଦ୍ଧାରକାରୀ ଦଳ ହସ୍ପିଟାଲକୁ ନେଇ ଯାଇଥିଲେ। 3 ଘଣ୍ଟା ପରେ କେହି ଜଣେ ଆସି ମୋତେ ସିଡିଏସ୍ ବିପିନ ରାୱତଙ୍କ ଫଟୋ ଦେଖାଇଥିଲେ। ଏହାପରେ ଜାଣିଲି ଯେ ଯେଉଁ ବ୍ୟକ୍ତି ପାଣି ମାଗିଥିଲେ ସେ ହେଉଛନ୍ତି ଜେନେରାଲ ବିପିନ ରାୱତ। ଶିବକୁମାର ଅତ୍ୟନ୍ତ ଦୁଃଖିତ ହୋଇ କହିଛନ୍ତି, ମୁଁ ବିଶ୍ୱାସ କରିପାରୁନି ଯେ ଯେଉଁ ବ୍ୟକ୍ତି ଦେଶ ପାଇଁ ବହୁତ କିଛି କରିଛନ୍ତି, ମୁଁ ତାଙ୍କୁ ଶେଷ ସମୟରେ ପାଣି ଟିକେ ମଧ୍ୟ ଦେଇପାରିଲି ନାହିଁ। ଏଥିପାଇଁ ମୁଁ ସାରା ରାତି ଶୋଇପାରିନି। କୁହାଯାଉଛି ଜେନେରାଲ ବିପିନ ରାୱତ ଡାକ୍ତରଖାନା ଯିବା ବାଟରେ ହିଁ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ଏକ ଟିମ୍ ମଧ୍ୟ ଗଠନ କରାଯାଇଥିବା ନେଇ ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ସେପଟେ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରର ବ୍ଲାକ୍ ବକ୍ସ ମଧ୍ୟ ଉଦ୍ଧାର ହୋଇଛି। ତେବେ ଜେନେରାଲ ରାୱତ ହେଲିକପ୍ଟର ଯୋଗେ କୋଏମ୍ବାଟୁର ସୁଲୁର ଏୟାରବେସ୍ରୁ ୱେଲିଂଟନରେ ଥିବା ଡିଫେନ୍ସ ଷ୍ଟାଫ୍ କଲେଜରେ ଆୟୋଜିତ ଏକ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଥିଲେ। ତେବେ ଯାଉଥିବା ବେଳେ ହେଲିକପ୍ଟରଟି ଓଟି ନିକଟରେ କ୍ରାଶ୍ ହୋଇଯାଇଥିଲା। ହେଲିକପ୍ଟରରେ ଥିବା 14 ଜଣଙ୍କ ମଧ୍ୟରୁ 13 ଜଣ ପ୍ରାଣ ହରାଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ ଏବେ ୱେଲିଂଟନ ମିଲିଟାରୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। କ୍ରାଶ୍ ପରେ ମଧ୍ୟ ବଞ୍ଚିଥିଲେ ସିଡିଏସ୍, ଡାକ୍ତରଖାନା ଯିବା ବାଟରେ ହରାଇଲେ ଜୀବନ। ତେବେ ଆଗାମୀ ରିପୋର୍ଟ କ'ଣ ହେବ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।